ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ପଖାଳ ଦିବସ ଆସିଗଲାଣି, ସେଥିପାଇଁ ମୁଁ ଏ ସପ୍ତାହକୁ ଗୋଟେ ସ୍ପେଶିଆଲ ୱିକ୍ ହିସାବରେ ନେଉଛି। ସବୁ ମୋ ରେସିପି ଗୁଡ଼ା ୟୁନିକ୍ରେ ରହିଛି, ସେଥିପାଇଁ ସବୁ ଭିଡ଼ିଓକୁ ସମସ୍ତେ ଦେଖିବେ। ଆଜିର ସ୍ପେଶିଆଲ ପଖାଳ ଡିସ୍ ହେଉଛି ଆମେ ଦହି ପଖାଳ ବନେଇବା ଛୁଙ୍କ ବାଲା। ସେଥିପାଇଁ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭାତ ରାନ୍ଧି ସାରିଛି, ସେଥିରେ ମୁଁ ଏବେ ପାଣି ମିଶାଇ ଦେଉଛି। ପାଣି ଭାତର ଜଷ୍ଟ ଗୋଟେ ଇଞ୍ଚ ପାଖାପାଖି ଅଧିକା ଦେଇକି ଆମେ ପଖାଳ କରିବା। ମୋତେ ଏଥିରେ ଆଉ ଟିକେ ପାଣି ଦରକାର ହେବ, ମୁଁ ଆଉ ଟିକେ ପାଣି ଦେଉଛି। ଦେଖନ୍ତୁ, ହେଇଗଲା। ମୁଁ ଏବେ ପଖାଳ ଭାତରେ ପାଣି ମିଶାଇ ଦେଉଛି ଆଉ ତାକୁ କଭର୍ କରିକି ମୁଁ କିଛି ଟାଇମ୍ ରଖିଦେଉଛି। ଭାତକୁ ପୁରା ଭଲକି ମିଶାଇ ଦେବା, ଯେମିତି ଟାଇପ୍ର ଆମର ସବୁ ଭାତ ଗୁଡ଼ା ପୁରା ଛାଡ଼ି ଛାଡ଼ି ହେଇଯିବ। ନହେଲେ ଜମାଟ ବାନ୍ଧିକି ରହିଗଲେ ପଖାଳ ଏତେ ଟେଷ୍ଟ ଲାଗେନି। ମୁଁ ଏଟାକୁ କଭର୍ କରିଦେଉଛି। ଏବେ ଫାଷ୍ଟ ଆମେ ଭେଣ୍ଡିକୁ ଭାଜିବା। ମୁଁ କରେଇ ଗରମ କରିକି ତେଲ 2 ଚାମଚ ଦେଇ ଦେଇଥିଲି। ତେଲ ଗରମ ହେଇଯାଇଥିଲା, ସେଥିରେ ଜିରା ପକେଇଲି, କଞ୍ଚା ଲଙ୍କା ଦୁଇଟା ଆଉ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ପିଆଜ ଲାଲ ହେବା ପରେ ମୁଁ କିଛି ଭେଣ୍ଡିକୁ ଏମିତି କାଟିକି ରଖିଛି, ତାକୁ ବି ପିଆଜ ଲାଲ ହେଇସାରିଲା ପରେ ମିଶାଇଦେବା। ପିଆଜ ଭଲ କି ଲାଲ ହେଇଗଲାଣି। ମୁଁ ସେଥିରେ ଯେ ଭେଣ୍ଡି କାଟିକି ରଖିଥିଲି, ଏବେ ଭେଣ୍ଡିକୁ ମିଶାଇଦେବା ଆଉ ଖୋଲା କରିକି 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟି ଦେବା, ଭେଣ୍ଡିର ଲାଳୁଆ ଅଂଶ ଯେମିତି ଶୁଖା ହେଇଯିବ। ତାପରେ ଆମେ ବାକି ସବୁ ମସଲା ମିଶାଇବା। 3-4 ମିନିଟ୍ ଭାଜିଲା ପରେ ଲାଳୁଆ ଅଂଶ କମିଗଲାଣି। ମୁଁ ସେଥିରେ ଲୁଣ ସ୍ୱାଦ ହିସାବର, ହଳଦୀ ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ ଏବେ ମିଶାଇଦେଲି। ଆଉ ଏବେ ଆମେ କଭର୍ କରିକି ଆଉ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମଝିରେ ଥରେ ଦୁଇଥର କଭର୍ ଖୋଲିକି ଟିକେ ଘାଣ୍ଟି ଦେଉଥିବା। 3-4 ମିନିଟ୍ ପରେ ଏବେ ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲାଣି, ପୁରାପୁରି ଲାଲ ଲାଲ ହେଇଗଲାଣି। ମୁଁ ସେଥିରେ ଗୋଟେ ଲେମ୍ବୁର ଅଧା ନେଇଛି, ଯେଉଁଟାକି ଲେମ୍ବୁ ରସ ଦେଖିବା ପାଇଁ ହେଲେ ଆମର ଗୋଟେ ଚାମଚ ହେବ। ଏବେ ମିଶାଇଦେଲି ଆଉ ତାକୁ ଟିକେ ଏବେ ଘାଣ୍ଟି ଦେବା। ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଆଜିର ଆମର ଏ ଭେଣ୍ଡି ଭଜା ରେଡ଼ି ହେଇଗଲା। ଏବେ ଆମେ ବାଇଗଣ ଭର୍ତ୍ତା ବନେଇବା। ମୁଁ ସେଥିପାଇଁ ଗୋଟେ ବାଇଗଣକୁ ଧୋଇକି ମଝିରୁ ଗୋଟେ କଟ୍ ଲଗେଇ ଦେଇଛି ଆଉ ତାପରେ ପୋଡ଼ଉଛି। ମୁଁ ପୋଡ଼େଇ ସାରିଲା ପରେ ତା ଚୋପା ଛଡ଼େଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ବାଇଗଣ ଭର୍ତ୍ତା ବନେଇବା। ମୁଁ ସେଥିରେ କରେଇରେ 2 ଚାମଚ ତେଲ ଦେଇଥିଲି। ତେଲ ପରେ ଏବେ ଜିରା ଅଧା ଚାମଚ ଦେଇଦେଲି, ଦୁଇଟା କଞ୍ଚା ଲଙ୍କା ଦେଇଦେବା। ଆଉ ମୁଁ କିଛି ରସୁଣକୁ କାଟିକି ରଖିଛି, 5-6ଟା ରସୁଣକୁ, ତାକୁ ବି ଦେଇଦେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଲାଲ ହେଇଗଲାଣି। ମୁଁ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ସେ ପିଆଜକୁ ଏବେ ଦେଇଦେଉଛି। ପିଆଜ ବେଶୀ ଲାଲ କରିବାନି, ଜଷ୍ଟ ଆମେ ଗୋଟେ ମିନିଟ୍ ପାଖାପାଖି ଭାଜିବା। ତାପରେ ମୁଁ ଏବେ ଟମାଟୋ ଦେଇଦେଉଛି। ପିଆଜ ଭାଜି ହେଇଗଲା, ସେଥିରେ ମୁଁ ଏବେ ଟମାଟୋକୁ ପକାଇ ଦେଉଛି। ଟମାଟୋ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଏବେ ଟିକେ ଭାଜିଦେବା। ଟମାଟୋ ଆମର ହାଫ୍ କୁକ୍ ହେଇଗଲାଣି। ମୁଁ ସେଥିରେ କିଛି ମଟର ଚଣା ମିଶାଉଛି। ମଟର ଚଣା ମିଶାଇ ଦେଲେ ବହୁତ ବଢ଼ିଆ ଲାଗେ। ଟେଷ୍ଟ ହିସାବର ଲୁଣ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମ୍ୟାଗି ମସଲା ଦେଇଛି, ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ମୁଁ ଏବେ ୟାକୁ କଭର୍ କରିଦେଉଛି। ଟମାଟୋ ଆଉ ଆମର ମଟର ଚଣା ଭଲକି ସିଝିଯିବ ଯେମିତି। 2 ମିନିଟ୍ ପାଖାପାଖି ହେଇଗଲାଣି। କଭର୍ କରିକି ମୁଁ ଏଇଟା ସବୁ ସିଝେଇ ଦେଲିଣି। ଏବେ ଏଇ ବାଇଗଣ ଯେ ମୁଁ ପୋଡ଼େଇକି ରଖିଥିଲି, ତାକୁ ମିଶାଇଦେବି ଆଉ ଭଲକି ଏବେ ଗୋଳେଇ ଦେବା। ଭଲକି ମିଶିଗଲାଣି। ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇ ଦେଉଛି ଆଉ ଟିକେ ଖାଲି ଘାଣ୍ଟି ଦେବା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବାଇଗଣ ଭର୍ତ୍ତା ବି ଆମର ରେଡ଼ି ହେଇଗଲା। ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁସ୍ କରୁଥାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ବଢ଼ିଆ ଆଉ ସବୁ ସିକ୍ରେଟ୍ ଜିନିଷକୁ ନେଇକି ପ୍ରତ୍ୟେକ ରେସିପିଟା ମୁଁ ବନେଇ ଚାଲିଛି। ତେଲ ଗରମ ହେଇଗଲାଣି କରେଇର। ମୁଁ ସେଥିରେ ଅଧା ଚାମଚ ହେବ ଜିରା ଦେଇଦେଲି। ଜିରା ଫୁଟିଯାଉ। ଏବେ ଆମେ ପନିରର ଆଇଟମକୁ ବନେଇବା। ଜିରା ଫୁଟିଗଲା, ସେଥିରେ କିଛି କଞ୍ଚା ଲଙ୍କା, ଅଧା ଚାମଚ ଅଦା ରସୁଣର ପେଷ୍ଟ ଆଉ ଦେଇକି ଗୋଳେଇ ଦେବା। ଗୋଟେ ମିନିଟ୍ ପାଖାପାଖି ଆମେ ଅଦା ରସୁଣକୁ ଭାଜିଦେବା। ଭାଜି ହେଇଗଲା ପୁରା। ସେଥିରେ ମୁଁ ଲୁଣ ଏବେ ଗୋଟେ ଚାମଚ ପାଖାପାଖି ଦେଇଦେଲି, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ପାଉଡ଼ର ବି ଅଧା ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଆଞ୍ଚକୁ ପୁରା ସ୍ଲୋ ରଖିକି ଏବେ ମୁଁ ଗୋଳେଇ ଦେଲି। ତାପରେ ମୁଁ କିଛି ଗାଜରକୁ କାଟିକି ରଖିଛି, ଏବେ ଗାଜରକୁ ମିଶାଇଦେଲି। ଆଞ୍ଚକୁ ପୁରା ସ୍ଲୋ ରଖିକି ଆକୁ ଗୋଟେ ମିନିଟ୍ ପାଖାପାଖି ଆମେ ଭାଜିଦେବା। ଭାଜି ହେଇଗଲା।
ସେଥିରେ ମୁଁ ଦୁଇଟା ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଛି ଆଉ କ୍ୟାପ୍ସିକମ୍ ଅଧାକୁ ତାକୁ ବି ଲମ୍ବା ଲମ୍ବା କାଟିକି ରଖିଛି। ତାକୁ ବି ଏବେ 1-2 ମିନିଟ୍ ପାଖାପାଖି ଆମେ ଟିକେ ଭାଜିଦେବା, ଯେମିତିକି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଜଷ୍ଟ ଖାଲି ନରମ ହେଇଯିବ। ମିନିଟ୍ ଏବେ ଏଇଟା ଦେଖନ୍ତୁ, ପୁରା ସଫ୍ଟ ହେଇଗଲାଣି। ମୁଁ ସେଥିରେ ଗୋଟେ ଟମାଟୋକୁ ଲମ୍ବା ଲମ୍ବା କାଟିକି ରଖିଛି। ଏବେ ଟମାଟୋକୁ ବି ଦେଇଦେଇକି ତାକୁ ବି ମିଶାଇଦେବା ସେଥିରେ। ଏବେ ସେଥିରେ ମୁଁ ଅଧା ଚାମଚ କସୁରୀ ମେଥି ଆଉ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଏବେ ଗୋଳେଇ ଦେଉଛି। ପନିର 200 ଗ୍ରାମର ମୁଁ ତାକୁ ବି କାଟିକି ଲମ୍ବା ଲମ୍ବା ରଖିଛି, ସେ ପନିରକୁ ବି ଏବେ ଦେଇଦେଲି। ଆଉ ଭଲକି ଆମେ ଏବେ ଗୋଳେଇ ଦେବା, କଭର୍ କରିଦେବା 2 ମିନିଟ୍ ପାଇଁ। ସବୁଗୁଡ଼ା ବଢ଼ିଆକି ସିଝିଯିବ ଆଉ ତାର ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସେ। ସମସ୍ତେ ଥରେ ଏମିତି ପନିରର ଏଇ ଆଇଟମ୍ଟାକୁ ବନେଇକି ପଖାଳ ସହିତ ବୋଲି ନୁହେଁ, ଭାତ ରୁଟି ସହିତ ବି ଖାଇଲେ ବହୁତ ହିଁ ବଢ଼ିଆ ଲାଗେ। 3-4 ମିନିଟ୍ ହେଇଗଲାଣି, ମୁଁ କଭର୍ କରିକି ପୁରା ସ୍ଲୋ ଆଞ୍ଚରେ ରଖିଥିଲି। ଏବେ ସେଥିରେ ମୁଁ କିଛି ଧନିଆ ପତ୍ର ଆଉ ଅଧା ଚାମଚ ଗରମ ମସଲା ଏବେ ଦେଇଦେଲି, ଗୋଳେଇ ଦେବି। ଆଉ ତାପରେ ଆଜିର ପନିର ରେସିପିଟା ବି ଆମର ରେଡ଼ି ହେଇଗଲା। ୟା ପରେ ପୁଣି ଆମେ କଲରା ବାଲା ବନେଇବା। ସମସ୍ତେ ଏମିତି ଭିଡ଼ିଓକୁ ଦେଖି ଚାଲନ୍ତୁ। କରେଇ ଗରମ ହେଲାଣି, ସେଥିରେ ମୁଁ ଗୋଟେ ଚାମଚ ଜିରା ନାଇଁ ସୋରିଷ ଦେଇଛି ଆଉ ଦୁଇଟା କଞ୍ଚା ଲଙ୍କା, ପିଆଜ ଗୋଟେକୁ କାଟିକି ରଖିଥିଲି, ତାକୁ ବି ଏବେ ଦେଇଦେଲି। ଟିକେ ଭାଜିଦେବା, ତାପରେ ଆମେ କଲରା ଆଉ ଆଳୁ। ପିଆଜ ଭାଜି ହେଇଗଲାଣି, ମୁଁ ଆଳୁ ଆଉ କଲରାକୁ ସବୁ ଗୋଲ ଗୋଲ କରିକି କାଟିକି ରଖିଛି, ତାକୁ ବି ପକେଇଦେଲି। ଆଉ ସେଥିରେ ଏବେ ଆମେ କିଛି ଲୁଣ ଆଉ ହଳଦୀ ଦେଇଦେବା। ହଳଦୀ ଗୋଟେ ଚାମଚ ପାଖାପାଖି, ଲୁଣ ସ୍ୱାଦ ହିସାବରେ ଦେବେ। ତାପରେ ମୁଁ ଏବେ କଭର୍ କରିଦେଉଛି। ମଝିରେ ମଝିରେ ଗୋଳେଇ କଭରକୁ ଖୋଲେଇକି ଗୋଳେଇ ଦେଉଥିବା, ଯେମିତିକି କଲରା ଆଉ ଆଳୁ ସିଝିଯିବ ସେ ପର୍ଯ୍ୟନ୍ତ ମୁଁ ଏମିତି ପ୍ରୋସେସ୍ର ଭାଜି ଦେଉଛି। 6-7 ମିନିଟ୍ ହେଲାଣି, ମୁଁ ଏମିତି କଭରକୁ ଖୋଲି ଖୋଲିକା ବି ମଝିରେ ମଝିରେ ଘାଣ୍ଟି ଦେଉଥିଲି। ଦେଖନ୍ତୁ, ଆଳୁ ଆଉ ଆମର କଲରା ବି ଟିକେ ଲାଲ ଲାଲ ହେଇଗଲାଣି। ସେଥିରେ ମୁଁ ଗୋଟେ ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଛି ଆଉ ଯେଉଁଟା ମଞ୍ଜି ପାର୍ଟସ୍ ଥାଏ, ପାଣି ପାଣି ହେଇକି ଥାଏ, ତାକୁ ପୁରା ବାହାର କରିଦେଇଛି, ସେଟା ବି ଏବେ ଦେଇଦେଲି। ଆଉ ମୁଁ ଏଠି କିଛି ମସଲା ମିଶାଉଛି, ଯେଉଁଟାକି ଅଧା ଚାମଚ ଭଳିଆ ମୁଁ ଦେଉଛି ଧନିଆ ପାଉଡ଼ର ଆଉ କିଛି ମୁଁ ଏଠି ପାନମହୁରିର ଗୁଣ୍ଡ ଦେଉଛି। ପାନମହୁରିକୁ ହେମଦସ୍ତାରେ କୁଟି ଦେଇଥିଲି ଆଉ ତାକୁ ମିଶାଇଦେଲି। ଏ ପାନମହୁରି, ଟମାଟୋ ଏସବୁ ଦେଇଦେଲେ ଏ ଖଟାଟା ଯେତେବେଳେ ଆସିଯିବ ଭଜାକୁ, ପିତା ଟୋଟାଲି ଲାଗିବ ନାହିଁ, ଛୁଆମାନେ ବି ଆରାମସେ ଖାଇଦେବେ। କଲରା ଭଜାର ରେସିପି ମୋ ଚ୍ୟାନେଲର ଅଲରେଡ଼ି ଲୋଡ଼୍ ହେଇକି ରହିଛି, ସେଟାକୁ ବି ଦେଖିକି ପୁରା ଭଲ କି ଜଣେ ବୁଝିପାରିବେ। ଏବେ ମୁଁ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିଦେଉଛି। ଦେଖନ୍ତୁ, ଏବେ ପୁରା ଟମାଟୋ ବି ମେଲ୍ଟ କରିଗଲାଣି, ବଢ଼ିଆ କି ଦେଖନ୍ତୁ ମିଶିଗଲାଣି। ସେଥିରେ ମୁଁ ଏବେ ଗୋଟେ ଚାମଚ ଲେମ୍ବୁ ରସ ମିଶାଇଦେଲି, ଆଉ ଟିକେ ଖଟା ଆସିଯିବ। ତା ବାସ୍ନା ବି ବହୁତ ହିଁ ବଢ଼ିଆ ଆସେ, ଏକଦମ ଚଟପଟା ବାସ୍ନା ଆସିବ। ସମସ୍ତେ ଏ ପ୍ରୋସେସ୍ର ଥରେ ବନେଇକି ଖାଆନ୍ତୁ। ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି, ତାକୁ ବାହାର କରିଦେଉଛି। ୟାପରେ ଆମେ ଶାଗକୁ ବନେଇବା। ମୁଁ ଏବେ ଡେଙ୍ଗା କୋଶଳା ଶାଗକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି। ଦେଖନ୍ତୁ, ତା ଫାଷ୍ଟ ମୁଁ ଧୋଇ ଦେଇଥିଲି, ଧୋଇଲା ପରେ କାଟିକି ତାକୁ ଏବେ ରଖିଛି, ତାକୁ ଦେଇଦେଲି। ଏବେ ସେଥିରେ କିଛି ଲୁଣ ମିଶାଇବା। ଲୁଣ ସ୍ୱାଦ ହିସାବରେ ଦେବେ। ଦେଇଦେଲି ଆଉ ତାକୁ ଗୋଳେଇ ଦେଉଛି। ଶାଗ ସିଝିବା ପର୍ଯ୍ୟନ୍ତ ଏମିତି ଘାଣ୍ଟି ଦେବା, ଆକୁ କଭର୍ କରିବା ନାହିଁ, ଖୋଲା କରିକି କରିବା, ନହେଲେ ପାଣି ବହୁତ ବାହାରିବ। ଶାଗ ବି ଆମର ସିଝିଗଲା, ମୁଁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ଆଉ ବଘାରି ଦେବା। ଏବେ କରେଇର ତେଲ ଗରମ କରିଦେଲିଣି, ସେଥିରେ ଗୋଟେ ପିଞ୍ଚ ହେବ ମୁଁ ଦେଇଦେଲି ସୋରିଷ ଆଉ ଦୁଇଟା ଶୁଖା ଲଙ୍କା, ରସୁଣ କିଛିକୁ ମୁଁ ତାକୁ ବି ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଥିଲି। ଫାଷ୍ଟ ଆମେ ଭାଜିଦେବା। ରସୁଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଦେଲି। ତାପରେ ଶାଗ ଯେ ସିଝେଇକି ରଖିଥିଲେ, ଏବେ ଶାଗକୁ ବି ମିଶାଇଦେଲି। ଆକୁ ଟିକେ ଭଲକି ଆମେ ଗୋଳେଇ ଦେବା। ତାପରେ ଆମର ଶାଗ ଭଜା ବି ରେଡ଼ି ହେଇଗଲା। ଶାଗ ଭଜା ରେଡ଼ି ହେଇଗଲା, ମୁଁ ବାହାର କରିଦେଉଛି। ଆର ନେକ୍ସଟ ପ୍ରୋସେସ୍ ଆମେ ଯିବା ବରି ଚୁରାର ପ୍ରିପାରେସନ୍କୁ। କରେଇର ତେଲ ଗରମ କରିଦେଲିଣି, ମୁଁ ସେଥିରେ ଏବେ ବଡ଼ିକୁ ପକାଇ ଦେଉଛି। ବଡ଼ି ଘାଣ୍ଟି ଦେବା ଆଉ ପୁରା ଲାଲ ହେବା ପର୍ଯ୍ୟନ୍ତ ରଖିବା। ତା ଲାଲ ହେଇଗଲେ ଆମେ ବାହାର କରିଦେବା। ଲାଲ ହେଇଗଲାଣି, ମୁଁ ବଡ଼ିକୁ ବାହାର କରିଦେଉଛି।
ମୁଁ ବରିକୁ ହେମଦସ୍ତାରୁ ଟିକେ କ୍ରସ୍ କରିଦେଲି ଆଉ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି। ରସୁଣ ତିନିଟାକୁ ତାକୁ ବି ଏକଦମ ଛୋଟ ଛୋଟ କାଟିକି ରଖିଛି। ପିଆଜ ଗୋଟେ ଫାଳକୁ ତାକୁ ବି କାଟି ଦେଇଛି। ଧନିଆ ପତ୍ର ଆଉ ଆବଶ୍ୟକ ହିସାବରେ ଲୁଣ, ଏଇ ସବୁକୁ ନେଇକି ମୁଁ ଏବେ ଭଲକି ଗୋଳେଇ ଦେଉଛି। ଆମର ବଡ଼ି ଚୁରା ବି ରେଡ଼ି ହେଇଗଲା। ଏବେ ମୁଁ ଆଳୁକୁ ଚଟକା ବନେଇବି। ଆଳୁ ଦୁଇଟାକୁ ସିଝେଇକି ରଖିଥିଲି, ତାକୁ ହାତରେ ଟିକେ ଜଷ୍ଟ ଏମିତି କ୍ରସ୍ କରିଦେଇଛି। ଆଉ ଗୋଟେ ଅଧା ଫାଳ ପିଆଜକୁ ତାକୁ ବି ଛୋଟ ଛୋଟ କାଟି ଦେଇଛି। ଜିରା ଗୁଣ୍ଡ ଅଧା ସ୍ପୁନ୍ ନେଇଛି, ଆବଶ୍ୟକ ହିସାବରେ ଲୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ତାକୁ ବି ଛୋଟ ଛୋଟ କାଟି ଦେଇଛି। ସେଥିରେ ଆମେ କିଛି ଏବେ ଆଚାରର ତେଲ ଦେଇଦେବା। ଲୁଣ, ମୁଁ ଏବେ ଏଠି ଆମ୍ବ ଆଚାରର ତେଲ ଗୋଟେ ଚାମଚ ମିଶାଇଦେଲି ଆଉ ହାତରେ ଭଲକି ସବୁକୁ ମିଶାଇଦେବା। ରେଡ଼ି ହେଇଯିବ ଆମର ଏ ଆଳୁ ଚଟକା ବି ହେଇଗଲା। ଓଡ଼ିଆ ଘରର ପଖାଳ ସହିତ କିଛି ଚଟକା ନଥିଲେ ତ ସେଟା ଗୋଟେ ଅଧୁରା ଭଳିଆ ଲାଗିଯାଏ। ଆମ୍ବ ଆଚାରର ବାସ୍ନା ଏଇ ଆଳୁ ସହିତ ବହୁତ ହିଁ ବଢ଼ିଆ ଲାଗେ। ଏବେ ଆମେ ଦହି ପଖାଳ ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏବେ ବଘାରିବା ପାଇଁ ଗୋଟେ ପ୍ୟାନ୍କୁ ଗରମ କରିଦେଲିଣି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ସେଥିରେ ସୋରିଷ ଅଧା ଚାମଚ, ରସୁଣ ଚାରିଟା, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କାକୁ ଏବେ ଦେଇଦେଲି ଆଉ ଟିକେ ଏମିତି ଟାଇପ୍ର ଭାଜିଦେବା। ଦେଖନ୍ତୁ, ହେଇଗଲା। ଆଉ ସେଥିରେ ମୁଁ କିଛି ଭୁର୍ସୁଙ୍ଗା ପତ୍ର ମିଶାଇଲି। ଗ୍ୟାସ୍କୁ ବନ୍ଦ କରିଦେଲି, ଏବେ ମିଶାଇଦେଲି। ତାପରେ ଆମେ ପଖାଳର ପ୍ରସ୍ତୁତି କରିବା। ମୁଁ ଗୋଟେ କଂସାକୁ ପଖାଳ ବାଢ଼ି ଦେଲିଣି। ସେଥିରେ ଆବଶ୍ୟକ ହିସାବର ଲୁଣ ଦେଇକି ଭଲକି ଗୋଳେଇ ଦେବା। ଆଉ ମୁଁ ୟାକୁ ଡେକୋରେଟ୍ କରିବା ପାଇଁ କିଛି ଜିନିଷ ନେଇଛି। ସେଗୁଡ଼ା ଭିତରେ ଦେଖନ୍ତୁ, ଦହି, କାକୁଡ଼ିକୁ ବି ଛୋଟ ଛୋଟ ପୁରା କାଟିକି ରଖିଛି, ପିଆଜ, ଆମ୍ବକୁ ସେ ଅଦାକୁ ତାକୁ ବି ଛୋଟ ଛୋଟ କାଟିକି ରଖିଛି ଆଉ ଗୋଟେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିକି ରଖିଛି। ଏ ସବୁକୁ ଆଉ ଆମେ ଯେ ବଘାରିଥିଲେ ସେଇଟା, ଏ ସବୁକୁ ନେଇକି ମୁଁ ଏବେ ଡେକୋରେଟ୍ କରିଦେଉଛି ଏ ପଖାଳ କଂସାଟାକୁ। ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ପଖାଳ କଂସାକୁ ସବୁ ଜିନିଷ ଦେଇକି ତାକୁ ଡେକୋରେଟ୍ କରିଦେଲି ଆଉ ବାକି ସବୁ ଯେ ଆମେ ଆଜି ତରକାରୀ ବନେଇଛେ, ସେଗୁଡ଼ାକୁ ସବୁ ବି ମୁଁ ଆଣିକି ଏବେ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆଜିର ଆମେ ଦହି ପଖାଳ ଛୁଙ୍କ ବାଲା। ତ ଏଇଟା ବାଇଗଣ ଭର୍ତ୍ତା, ପନିରର ଚଟପଟ ଯେଉଁଟା ବନେଇଥିଲି, ବଡ଼ି ଚୁରା, କଲରା ଭଜା, ଭେଣ୍ଡି ଭଜା, ଆଳୁ ଚଟକା, ଶାଗ, ଏସବୁକୁ ନେଇକି ସମସ୍ତେ ଆସୁଛି ଯେ ଆମ ପଖାଳ ଦିବସ, ସମସ୍ତେ ଏନ୍ଜୟ କରନ୍ତୁ। ପ୍ଲିଜ୍ ଭିଡ଼ିଓକୁ ସମସ୍ତେ ଦେଖିକି ବନେଇକି ମୋ କମେଣ୍ଟ ବକ୍ସରେ ଜରୁର ଜଣାଇବେ କେମିତି ଲାଗିଲା। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିବେ, ତ ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ପାଇପାରିବେ। ଏହାର ନେକ୍ସଟ ରେସିପି ବି ମୁଁ ଏଇ ପଖାଳର ଆଉ ଗୋଟେ ଭେରାଇଟି ପଖାଳ ଦେବି, ସେଟାକୁ ବି ଦେଖିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।